ଆଜି ଆମ ଲକ୍ଷ୍ମୀ ନାରାୟଣ ସଂସ୍କୃତ ବିଦ୍ୟାଳୟରେ ପ୍ରାର୍ଥନା ସଭାରେ ଅନୁଚିନ୍ତା ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରୀ ପ୍ରିୟଙ୍କା ପ୍ରଧାନ।
ଗୋଟିଏ ମଣିଷ କୋଇଲିକୁ କହିଲା, "ହେ କୋଇଲି, ତୁ ଯଦି କଳା ହୋଇନଥାନ୍ତୁ ତାହେଲେ କେତେ ଭଲ ହୋଇଥାନ୍ତା।" ସମୁଦ୍ରକୁ କହିଲା, "ହେ ସମୁଦ୍ର, ତୋ ପାଣି ଯଦି ଲୁଣିଆ ହୋଇନଥାନ୍ତା ତାହେଲେ କେତେ ଭଲ ହୋଇଥାନ୍ତା।" ଗୋଲାପକୁ କହିଲା, "ହେ ଗୋଲାପ, ତୋ ଦେହରେ ଯଦି କଣ୍ଟା ନଥାନ୍ତା ତାହେଲେ କେତେ ଭଲ ହୋଇଥାନ୍ତା।" ସେହି ତିନି ଜଣ ଏକା ସାଙ୍ଗରେ ମିଶି କହିଲେ, "ହେ ମଣିଷ, ତୋର ଯଦି ଅନ୍ୟର ଦୁର୍ବଳତା ବାଛିବାର ଗୁଣ ନଥାନ୍ତା ତାହେଲେ କେତେ ଭଲ ହୋଇଥାନ୍ତା।"
ବଢ଼ିଆ କଥା, ଖୁବ୍ ସୁନ୍ଦର କଥା। ଥରେ ଗୋଟେ ମଣିଷ ଯୋଉ ଗୋଲାପକୁ ପଚାରିଲା, "ଗୋଲାପ, ତୁ ତ ବହୁତ ସୁନ୍ଦର ଦେଖିବା ପାଇଁ, ହେଲେ ତୋ ଦେହରେ ଯଦି କଣ୍ଟା ନଥାନ୍ତା ସତରେ କେତେ ଭଲ ହେଇଥାନ୍ତା।" ଆଉ ସମୁଦ୍ରକୁ କହିଲା, "ହେ ରତ୍ନାକର, ହେ ସମୁଦ୍ର, ଯଦି ତୋ ପାଣିଟା ଲୁଣିଆ ହେଇନଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା।" ଏବଂ କୋଇଲିକି କହିଲା, "କୋଇଲି, ତୋର କଣ୍ଠସ୍ୱର ଯାହା ସବୁ ଜାଗାରେ ଆଦୃତ, କିନ୍ତୁ ତୋ ରଙ୍ଗ ଯଦି କଳା ନ ହେଇଥାନ୍ତା ସତରେ କେତେ ଭଲ ହେଇଥାନ୍ତା।" ସମୁଦ୍ର, ଗୋଲାପ ଆଉ କୋଇଲି, ଏ ତିନି ଜଣ ଯାକ ସେ ମଣିଷକୁ ପ୍ରଶ୍ନ କଲେ, "ହେ ମଣିଷ, ତୋର ଯଦି ଅନ୍ୟର ଦୋଷ ଦୁର୍ବଳତା ବାଛିବାର ଗୁଣ ନଥାନ୍ତା, ସତରେ ତୁ ମଣିଷ କେତେ ଭଲ ହେଇଥାନ୍ତୁ।" ତେଣୁ ପ୍ରତ୍ୟେକ ଭଗବାନଙ୍କର ହାତଗଢ଼ା ସଂସାର, ବର୍ଗ ଭଗବାନଙ୍କ ଦ୍ୱାରା ନିର୍ମିତ ଏ ଦୁନିଆରେ ଆତ୍ମଗୁଣ ବିକାଶନମ, ସମସ୍ତଙ୍କର ଭଲ ଭଲ ଗୁଣ ଦେଇକି ଭଗବାନ ଛାଡ଼ିଛନ୍ତି। କିଏ ଦେଖିବାକୁ କଳା ହେଇପାରେ, ତାର ଗୁଣ ସ୍ୱଭାବ ଭଗବାନ ତାକୁ ଦେଇଛନ୍ତି ଭଲ। ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ, ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ ପ୍ରକୃତରେ ମଣିଷର ସେଇ ଗୁଣଟାକୁ ସେମାନେ ବି ନିନ୍ଦା କଲେ। ମଣିଷର ଅନ୍ୟର ଦୋଷ ଦୁର୍ବଳତାକୁ ବାଛିବା ଉଚିତ ନୁହଁ। ଯଦି ପାରୁଛ ଅନ୍ୟର ଦୋଷକୁ ଦେଖ ନାହିଁ, ଯଦି ପାରୁଛ ଅନ୍ୟ ଗୁଣକୁ ପ୍ରଶଂସା କର, ତମେ ହିଁ ହବ ବାସ୍ତବରେ ମଣିଷ। ଧନ୍ୟବାଦ, ବହୁତ ସୁନ୍ଦର କଥା।